Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ଆମେ ଯେଉଁ କାଲି ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ପାଇଁ ନୂଆଖାଇ ଯେଉଁ ପର୍ବ ବିଷୟରେ, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ନୂଆଖାଇ, ସେଦିନ ମଧ୍ୟ ଚାରିଆଡ଼େ ଆନନ୍ଦ ଉତ୍ସବରେ ପାଳନ କରାଯାଏ। ସେ ବିଷୟରେ ଆମେ ପୁଣି ଆଜି ପଢ଼ିବା ଯେ ନୂଆଖାଇ ଦିନ କ'ଣ କରନ୍ତି ନା ନୂଆ ଧାନ, ନୂଆ ଧାନ କେଣ୍ଡା, ନୂଆ ଚୁଡ଼ା ନୂଆ ହାଣ୍ଡିରେ ସେମାନେ ପ୍ରସ୍ତୁତ କରି ଘରର ଇଷ୍ଟଦେବୀ ଆଉ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଆଉ ସମସ୍ତେ ଗୋଟିଏ ଜାଗାରେ ବସି ଏ ଯେଉଁ ପତ୍ରର ଚଉତିରେ ବା ପତ୍ରକୁ ଯେଉଁ ଠୁଙ୍ଗା କରାଯାଏ, ଚଉତି ହେଉଛି ପତ୍ରର ଠୁଙ୍ଗାରେ ବଢ଼ା ହୋଇଥିବା ଏ ପ୍ରସାଦକୁ ସମସ୍ତେ ସେବନ କରନ୍ତି ବା ସମସ୍ତେ ଖାଆନ୍ତି। ତାପରେ ସେମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର କରନ୍ତି। ଏହାକୁ କହନ୍ତି ନୂଆଖାଇ ଜୁହାର। ସମସ୍ତେ ଘରର ଯେ ବଡ଼ ବା ଗୁରୁଜନମାନଙ୍କୁ ସମସ୍ତେ କ'ଣ କରନ୍ତି, ମୁଣ୍ଡିଆ ହେଉଛି ଏଠି ମୁଣ୍ଡିଆ ମାରି ଜୁହାର ହୁଅନ୍ତି, ମୁଣ୍ଡ ଲଗାଇ ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠା ପଣା, କ୍ଷୀରି, ପୁରୀ, ମିଠା, ଭଳିକି ଭଳି ଡାଲି, ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ କ'ଣ କରନ୍ତି, ଆନନ୍ଦ ଅନୁଭବ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ କ'ଣ କରନ୍ତି ନା ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଭାଟ ପାଇଁ। ଭେଟଭାଟ ଏଟା ହେଉଛି ନୂଆଖାଇ ଭେଟଘାଟ। ଏଇଟା ଯେଉଁ ଅନ୍ୟକୁ ଯାଇକି ଅନ୍ୟ ସହିତ ମିଶିବା, ଅନ୍ୟ ସହିତ ଏକାଠି ହେବାକୁ କୁହନ୍ତି ନୂଆଖାଇ ଭେଟଘାଟ। ଝିଅ ବୋହୂମାନେ କ'ଣ କରନ୍ତି, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ନୂଆଖାଇ ଭେଟଘାଟ ପାଇଁ ବାହାରି ପଡ଼ନ୍ତି। ସାଇ ସାଇ ବୁଲି, ଘର ଘର ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି କହନ୍ତି, ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସରେ କହନ୍ତି ଯେ ବଞ୍ଚିଥିଲେ ଆର ବର୍ଷକୁ ଦେଖା ହେମା। ସମ୍ବଲପୁର ଭାଷା, ବିଶେଷ କରି ସମ୍ବଲପୁର ଅଞ୍ଚଳରେ, ସେ ପାଖଆଖ ଅଞ୍ଚଳରେ ନୂଆଖାଇ ଆମର ପାଳନ କରାଯାଏ। ପଶ୍ଚିମ ଓଡ଼ିଶାର ପର୍ବ, ବିଶିଷ୍ଟ ପର୍ବ। ତେଣୁ ବୁଢ଼ାବୁଢ଼ୀମାନେ କହନ୍ତି ଯଦି ଆମେ ବଞ୍ଚିଥିବୁ ତାହେଲେ ଆର ବର୍ଷକୁ ପୁଣି ଦେଖାହେବ। ତାଙ୍କ ଭାଷାରେ ବଞ୍ଚିଥିଲେ ଆର ବର୍ଷକେ ଦେଖା ହେମା। ଆମେ ଯଦି ପୁଣି ବଞ୍ଚିଥିବା ତାହେଲେ ଆର ବର୍ଷକୁ ପୁଣି ଦେଖାହେବ, ପୁଣି ଗୋଟିଏ ବର୍ଷ ପରେ ପୁଣି ନୂଆଖାଇ ହେବ, ପୁଣି ସେଇ ସମୟରେ ଦେଖା ସାକ୍ଷାତ ହେବ। ଏହି ପର୍ବରେ ବୁଢ଼ାବୁଢ଼ୀମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ଅଛି। ସମସ୍ତେ ଖାଇ ପିଇ ସାରିଲା ପରେ ଗାଁର ମନ୍ଦିରକୁ ଯାଆନ୍ତି ଓ ମନ୍ଦିରରେ ଯାଇକି ଠାକୁରଙ୍କୁ, ଦେବଙ୍କୁ ଦର୍ଶନ କରନ୍ତି। ଠାକୁରଙ୍କୁ ଦର୍ଶନ କରିବାର ବିଧି ବା ନିୟମ ଅଛି। ସମସ୍ତେ ଯାଇକି ଦେବ ଦର୍ଶନ କରନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ଆଉ ଖରିଫ ଓ ରବି ଫସଲ ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ସମସ୍ତେ ଯାଇ ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତି। କ'ଣ ନା ଯେଉଁ ରବି ଫସଲ, ଖରିଫ ଫସଲ ହେଉଛି ଏ ଯେଉଁ ବର୍ଷା ଦିନିଆ ଫସଲ କୁହନ୍ତି ରବି ଫସଲ ନା ଖରିଫ ଫସଲ, ଆଉ ଖରା ଦିନିଆ ଫସଲକୁ କୁହନ୍ତି ରବି ଫସଲ। ତେଣୁ ଖରିଫ ଫସଲ ଆଉ ରବି ଫସଲର ଉତ୍ପାଦନ ବଢ଼ୁ, ସଂସାରରୁ ଅନ୍ନ କଷ୍ଟ ଦୂର ହେଉ, ଅନ୍ନର ଅଭାବ ଦୂର ହେଉ, କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ, ବିଶେଷ କରି ଆଦିବାସୀମାନଙ୍କର ଗୋଟେ ବିଶିଷ୍ଟ ପର୍ବ, ସଞ୍ଜ ନଇଁ ଆସିଲେ ଖେଳକୁଦ ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଚ, ତାମସା, ଖିଆପିଆରେ ଲୋକେ ନିଜକୁ ହଜେଇ ଦିଅନ୍ତି। ଗୋଟେ ବିଶିଷ୍ଟ ନାଚ ଆଦିବାସୀମାନେ ନାଚନ୍ତି, ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ, ତାମସା। ସନ୍ଧ୍ୟାବେଳେ ସମସ୍ତେ ଏକାଠି ହୋଇ ତାକୁ ଅନୁଭବ କରନ୍ତି, ଆନନ୍ଦ ଅନୁଭବ କରନ୍ତି, ଖୁସିରେ ମଜିଯାଆନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ। ବିଶେଷ କରି ଆଦିବାସୀମାନଙ୍କର ଏକ ବିଶିଷ୍ଟ ପର୍ବ। ତେଣୁ ଆଦିବାସୀମାନଙ୍କର ସମ୍ପ୍ରଦାୟମାନଙ୍କର ଯେଉଁ ନାଚ ଗୀତ ମନକୁ ଆନନ୍ଦ ଦେଇଥାଏ, ମନକୁ ଆନନ୍ଦିତ କରିଥାଏ, ମହକାଇ ଦେଇଥାଏ। ତେଣୁ ଏହା ଖୁବ୍ ଆନନ୍ଦ ଦେଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଆଉ ଉଦ୍ଦୀପନା ସହିତ ପାଳନ କରନ୍ତି। ସେମାନେ ଏହି ଖୁବ୍ ଉଦ୍ଦୀପନା ସହିତ, ଉତ୍ସାହ ସହିତ, ଆନନ୍ଦ ସହିତ ଏହାକୁ କ'ଣ କରନ୍ତି, ପାଳନ କରନ୍ତି। ପିଲାମାନେ ଦେଖିବା, ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ବିଶେଷ କରି ଯେଉଁ କୃଷି କାର୍ଯ୍ୟକୁ ନେଇ ଯେଉଁ ପ୍ରଥମ ଧାନ ହେଉଛି ସେୟାକୁ ନେଇ ହେଇଛି। ତେଣୁ ଏହା ଏକ ସାମାଜିକ ଆଉ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନରେ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ଭରିଦିଏ। ପୁଣି ନୂଆ ଫସଲ କେମିତି ଉତ୍ପାଦନ ହେବ, ଆସିବ, ଏଥିପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ଭରିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାନ୍ତି, ଆମର ଯେମିତି ସାଧାରଣ ପର୍ବରେ ଯିଏ ଯେଉଁଠି ଥାନ୍ତି ଘରକୁ ଆସନ୍ତି, ଯିଏ ଯେଉଁଠି ଥାନ୍ତି ନା କାହିଁକି ଆଗରୁ ଆସି ଘରେ ନୂଆଖାଇ ପୂର୍ବରୁ ଘରେ ଆସି ପହଞ୍ଚନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନରେ ଶିଖାଇ ଦେଇଥାଏ। ପ୍ରକୃତରେ ପର୍ବପର୍ବାଣିରେ ଆମର ଭାଇଚାରା ସୃଷ୍ଟି ହୁଏ। ସମଗ୍ର ସମସ୍ତଙ୍କୁ ଭେଦଭାବକୁ ଭୁଲି ଯାଇ ସମସ୍ତେ ଏକଧାରା ସୂତ୍ରରେ ବାନ୍ଧି ହୁଅନ୍ତି। ସାମାଜିକ ବନ୍ଧନରେ ର ଗୁରୁତ୍ୱ ଶିଖାଇ ଦେଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି ହୁଏ। ଏଠି ଲୋକ ଲୋକ ମଧ୍ୟରେ ଆମର ମାନବିକତା, ମାନବୀୟ ଗୁଣ ଆଉ ଭ୍ରାତୃତ୍ୱ, ଭାଇ ବୋଲି ଭାବ, ଭ୍ରାତୃତ୍ୱ ଭାବନା, ଐକ୍ୟ ଭାବନା, ତା ଛଡ଼ା ମିତ୍ରତା ଭାବନା ସୃଷ୍ଟି ହୋଇଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏଠି ସବୁ ସମ୍ପ୍ରଦାୟର ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ପଶ୍ଚିମ ଓଡ଼ିଶାର ସମସ୍ତେ କରିଥାନ୍ତି। ତେଣୁ ଏଥିରେ ଉଚ୍ଚ ଜାତି, ନୀଚ ଜାତି, ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ଚାଲିଯାଇଥାଏ। ଆଉ ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରିଯାଏ। ଏହି ପର୍ବ ଫଳରେ ସମସ୍ତଙ୍କ ମନରେ ଯେଉଁ ଆଗରୁ ଥାଏ ବାଦ ବିବାଦ ଥାଏ, କଳିକଜିଆ ଥାଏ, ମାନ ଅପମାନ ଥାଏ, ରାଗ ରୁଷା ଥାଏ, ତା ମଧ୍ୟ ଚାଲିଯାଇ ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ଆପଣାର କରନ୍ତି। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବରେ ପରିଉଠେ। ଆମର ନିଜର ଜୀବନ ତଥା ସାମାଜିକ ଜୀବନ ନାନା ସଦ୍ଭାବରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ପାଳିତ କରିବାରେ ଏହା ବିଶେଷ ସହାୟକ ହୋଇଥାଏ। ଏହା କ'ଣ କରିଥାଏ? ଆମର ଧର୍ମ ଚେତନାକୁ, ସଂସ୍କୃତିକୁ, ପରମ୍ପରାକୁ ଠିକ୍ ବାଟରେ ଚାଲିବା ପାଇଁ ଆମକୁ କ'ଣ କରିଥାଏ? ପ୍ରେରଣା ଦେଇଥାଏ। ପଶ୍ଚିମ ଅଞ୍ଚଳରେ ବ୍ୟବହୃତ ହୋଇଥାଏ ଏହି ପର୍ବ। ଏହି ପର୍ବର ନିର୍ଦ୍ଦିଷ୍ଟ ନୀତି ଅଛି, ବିଧି ପାଳନର ଗୁରୁତ୍ୱ ଅଛି। ସେଥିପାଇଁ ସମସ୍ତେ ସେଠି ଆସି ଏକାଠି ହୁଅନ୍ତି। ତାପରେ ଏହି ପର୍ବକୁ ଆନନ୍ଦ ଉତ୍ସବର ସହିତ ପାଳନ କରି ଆନନ୍ଦ ଲାଭ କରନ୍ତି ଏବଂ ଘରର ଯେ ଇଷ୍ଟ ଦେବୀ ତାଙ୍କୁ ପୂଜା କରନ୍ତି, ତା ସହିତ ଲକ୍ଷ୍ମୀ ପୂଜା କରନ୍ତି ଓ ସାରା ସେ ଅଞ୍ଚଳର ଭଲ ଫସଲ ପାଇଁ ଆଉ ଅନ୍ନ କଷ୍ଟ ଦୂର ପାଇଁ ମନ୍ଦିରରେ ଦେବତାଙ୍କୁ ପ୍ରାର୍ଥନା କରନ୍ତି। ତେଣୁ ପିଲାମାନେ, ଏଇଠି ସରିଲା। ଆମେ ଜାଣିଲେ ଯେ ନୂଆଖାଇ ଗୋଟେ ନୂଆ ପର୍ବ ବିଷୟରେ ଆମେ ଜାଣିଲେ ଯେ ପଶ୍ଚିମ ଓଡ଼ିଶାର ଏକ ବିଶିଷ୍ଟ ପର୍ବ, ଯିଏକି ମଣିଷ ମଣିଷ ଭିତରେ ଏକତା ସ୍ଥାପନ କରୁଛି, ବନ୍ଧୁତ୍ୱ ସୂତ୍ରରେ ବାନ୍ଧି ରଖୁଛି। ଏଇଭଳି ଗୋଟେ ପର୍ବ। ପ୍ରକୃତରେ ପର୍ବପର୍ବାଣୀର ଲକ୍ଷ୍ୟ ହେଉଛି ସେଇଆ, ଯିଏକି ଆମର ସଂସ୍କୃତି ଓ ପରମ୍ପରାକୁ ଠିକ୍ ବାଟରେ ଆଗେଇ ନେଇଥାଏ। ତେଣୁ ପିଲାମାନେ, ଆମର ଏ ବିଷୟ ଏଠୁ ସରିଲା। ଆଉ ପରେ ତୁମର ଅଭ୍ୟାସ କାର୍ଯ୍ୟ କରି ଆଣିବ ଆଉ କରିବା ପାଇଁ ଚେଷ୍ଟା କରିବ। ଆଉ ଯଦି କାହାର କେଉଁଠି କିଛି ସନ୍ଦେହ ଥାଏ, ମୋତେ ଆସି ପଚାରିବ। ଆଉ ପର ପିରିୟଡ଼ରେ ଆମେ ପୁଣି ନୂଆ ବିଷୟ ଆଲୋଚନା କରିବା।